କାହାକୁ ଚିହ୍ନି ପାରୁନାହାନ୍ତି ଅଭିଜିତ ମଜୁମଦାର। ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ ଯିବେ ଅଭିଜିତ ଦାଦା। ଡାକ୍ତର କହିଦେଲେ ମେଡ଼ିକାଲ ରିପୋର୍ଟକୁ ନେଇ ଏମିତି ବଡ଼ କଥା। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା କୁଆଡ଼େ ବିଗିଡ଼ିବାରେ ଲାଗିଛି। ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରଣ ହେବାକୁ ଯାଉଛନ୍ତି ମ୍ୟୁଜିକ୍ ଦାଦା ଅଭିଜିତ ମଜୁମଦାର। 10 ଦିନ ଧରି ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଇ ଆସୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ରୂପେ ସୁଧାର ଆସିପାରୁନାହିଁ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା କୁଆଡ଼େ ବିଗିଡ଼ିବାରେ ଲାଗିଛି। କିଏ କହୁଛି ଅଭିଜିତ ମଜୁମଦାର କୋମାରେ ଅଛନ୍ତି ତ ଆଉ କିଏ କହୁଛି ଅଭିଜିତ ମଜୁମଦାରଙ୍କ ଲିଭର ନଷ୍ଟ ହୋଇଯାଇଛି। ତେବେ ତାରି ଭିତରେ କୁଆଡ଼େ ଶୁଣିବାକୁ ମିଳୁଛି, ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଅଭିଜିତ ମଜୁମଦାରଙ୍କ ଗୋଟିଏ ବଡ଼ ଅପରେସନ୍ ହେବାକୁ ଯାଉଛି। ଆଉ ସେଇ ବଡ଼ ଅପରେସନ୍ ପରେ ଅଭିଜିତ ମଜୁମଦାର ପୁଣି ଥରେ ଭଲ ହେଇ ଫେରିବେ ବୋଲି ସମସ୍ତେ କୁହାକୁହି ହେଉଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଜଣେ ପୁରୁଖା ଗାୟକ, ଜଣେ ପୁରୁଖା ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କ ଗୀତ ଶୁଣିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ। ପାର୍ବଣ ସମୟରେ ସେହିଭଳି ଲୋକଙ୍କଠାରୁ ଗୀତ ନ ଶୁଣି ଓଡ଼ିଶାବାସୀ ଯେମିତି ଦୁଃଖରେ ଦିନ କାଟୁଛନ୍ତି। କେମିତି ଖୁବ୍ ଶୀଘ୍ର ଅଭିଜିତ ମଜୁମଦାର ପୁଣି ଥରେ ଭଲ ହେବେ, ପୁଣି ଥରେ ଆମ ଗହଣକୁ ଆସିବେ ଆଉ ପୁଣି ଥରେ ଗୀତ ଗାଇ ଓଡ଼ିଶାବାସୀଙ୍କୁ ଝୁମାଇବେ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏମିତିକି ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଓଡ଼ିଶାବାସୀଙ୍କ ଭଲ ପାଇବା ଅଭିଜିତ ମଜୁମଦାରଙ୍କ ସହିତ ଥିବାବେଳେ ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ତାଙ୍କୁ ଦିଲ୍ଲୀ ନିଆଯିବା ନେଇ ସୂଚନା ମିଳିଛି। ତେବେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ, ଗୋଟିଏ ବଡ଼ ଅପରେସନ୍ କରାଯିବ ଏବଂ ତାପରେ ଅଭିଜିତ ମଜୁମଦାର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି କୁଆଡ଼େ ଶୁଣିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଗକୁ କେଉଁଭଳି ଖବର ଆସୁଛି ଆଉ କେବେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଅଭିଜିତ ମଜୁମଦାର ପୁଣି ଥରେ ଆମ ଗହଣକୁ ଫେରି ଆସୁଛନ୍ତି। Bureau report, A1 Odia.